ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ। ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କୁ ଗୋଟିଏ ଝିଅ ପସନ୍ଦ ଆସିଯାଇଛି? ଆପଣ ଚାହୁଁଛନ୍ତି ତାକୁ ଗାର୍ଲଫ୍ରେଣ୍ଡ କରିବାକୁ, ତାକୁ ପଟାଇବାକୁ, ତା ସହ କଥା ହେବାକୁ। ଆପଣଙ୍କୁ ଡର ଲାଗୁଛି ତା ସହ କଥା ହେବାକୁ। କେତେଥର ଆପଣ ଝିଅ ସହ କଥା ହେବାକୁ ଚେଷ୍ଟା ବି କରିଛନ୍ତି, ହେଲେ କଥା ହେବାକୁ ସାହସ ପାଉନି। ଆପଣଙ୍କୁ ଡର ଲାଗୁଛି, ଆପଣଙ୍କ ଭିତରେ କନଫିଡେନ୍ସ ଆସିପାରୁନି। ଆପଣ ଏ କଥା ବି ଜାଣିନାହାନ୍ତି କ'ଣ କଥା ହେବେ, କେଉଁ ଟପିକ୍ ଉପରେ କଥା ଆରମ୍ଭ କରିବେ। ଆଜି ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କୁ କ'ଣ କଥା ହେବା ଦରକାର, ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ, କାରଣ ମୁଁ ଯାହା କହିବାକୁ ଚାହୁଁଛି ତାକୁ ବୁଝିବାକୁ ପଡ଼ିବ ଓ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆପଣଙ୍କୁ ବେସରମ ହେବାକୁ ପଡ଼ିବ। ଝିଅକୁ ଦେଖିବା ପରେ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ସହ ଝିଅ ଖୁବ୍ ଇଣ୍ଟରେଷ୍ଟ ନେଇ କଥା ହେବ, ତ ଆପଣ ଭୁଲ ଭାବିଛନ୍ତି। ପ୍ରଥମ ଥର ଝିଅ ସହିତ କଥା ହେବାକୁ ଗଲେ କେବଳ ଝିଅର ଇଗୋ ଦେଖିବାକୁ ମିଳିବ, କାରଣ ସେ ଗୋଟେ ଝିଅ। ଆପଣ ତାକୁ ପସନ୍ଦ କରିଥିଲେ, କିନ୍ତୁ ଝିଅ ଆପଣଙ୍କୁ ପସନ୍ଦ କରିନଥିଲା। ଆପଣ ତାକୁ ପଟାଇବାକୁ ଚାହୁଁଛନ୍ତି, ତ ଆପଣ ନିଜେ ଯିବେ ଝିଅ ସହ କଥା ହେବାକୁ। ହୋଇପାରେ ଫୁଲ୍ ବେଇଜ୍ଜତି ବି ସହିବାକୁ ପଡ଼ିପାରେ। ଫାର୍ଷ୍ଟ ଟାଇମ୍ କଥା ହେଲେ ଝିଅ ଆପଣଙ୍କୁ ହୁଁ, ହଁ, ଆଚ୍ଛା, ଓକେ, ଠିକ୍ ଅଛି ଏମିତି ଜବାବ ଦେଇଥାଏ। ଏମିତି ଜବାବ ଦେଲେ ବି ଆପଣ ନିଜ ମନକୁ ବୁଝେଇ ଦେଇ ଭାବିବାକୁ ପଡ଼ିବ, ହଁ, ଏସବୁ ନ୍ୟାଚୁରାଲ, ଝିଅମାନେ ଫାର୍ଷ୍ଟ ଟାଇମ୍ ଏମିତି କଥା ହୁଅନ୍ତି। ଏଇଆ ଭାବି ବେସରମ ଭାବେ ଆପଣଙ୍କୁ ସବୁକିଛି ସହିଯିବାକୁ ପଡ଼ିବ। ସବୁ ଶୁଣି ସାରି ଚୁପ୍ ରହିଲେ ତ ହେବନି, ପୁଣି ଆପଣଙ୍କୁ କିଛି ନା କିଛି ତ ସେ ଝିଅ ଆଗରେ କହିବାକୁ ପଡ଼ିବ। ଆପଣଙ୍କୁ ଟପିକ୍ ତିଆରି କରିବାକୁ ପଡ଼ିବ। କଥା ହୁଅ, କିନ୍ତୁ ସାବଧାନ, ଝିଅ ଯେମିତି ଅନକମ୍ଫର୍ଟେବୁଲ ଫିଲ୍ ନ କରେ। ତାପରେ ବି ଦେଖିବାକୁ ପଡ଼ିବ ଝିଅ କେଉଁ ସିଚୁଏସନରେ ଅଛି। ଯଦି ଝିଅ ବ୍ୟସ୍ତରେ ଅଛି, ଆପଣ ଜବରଦସ୍ତ କଥା ହେବାକୁ ଚେଷ୍ଟା କରିବାଟା ଠିକ୍ ନୁହେଁ। ଆପଣ କଥା ହେବା ଦ୍ୱାରା ଯଦି ଝିଅ ଅନକମ୍ଫର୍ଟେବୁଲ ଫିଲ୍ କରୁଛି କିମ୍ବା ଆପଣଙ୍କ କଥାର ଉତ୍ତର ନ ଦେଇ ସେଠାରୁ ଶୀଘ୍ର ଚାଲିଯିବାକୁ ବାହାରୁଛି, ତ ବୁଝିଯାଆନ୍ତୁ ସିଏ ଆପଣଙ୍କ ଦ୍ୱାରା ପଟିବ ନାହିଁ। ଝିଅ ସହ କଥା ହେଲା ବେଳେ ଆପଣ ନିଜେ ଜାଣିପାରିବେ କି କଥା ହେବାକୁ ଝିଅ ଇଣ୍ଟରେଷ୍ଟ ଦଉଛି କି ନାହିଁ। ଯଦି ଝିଅର ଆପଣଙ୍କ ସହ କଥା ହେବାକୁ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ସହ ଆଇ କଣ୍ଟାକ୍ଟ ମିଳାଉଛି, ଆପଣଙ୍କ ସହ ହସି ହସି କଥା ହେଉଛି, ତ ତାର ଇଣ୍ଟରେଷ୍ଟ ଅଛି। ଯଦି ଆପଣଙ୍କ ଉପରେ ଇଣ୍ଟରେଷ୍ଟ ନଥିବ, ତେବେ ଝିଅ ସେଠାରୁ ଚାଲିଯିବା ପାଇଁ ବାହାନା ଖୋଜିବ, କଥା ବଢ଼ାଇବାକୁ ଚାହିଁବନି। ତ ଆପଣ ସେଇଠି କଥା ବନ୍ଦ କରି ତୁରନ୍ତ ସେଠାରୁ ଯିବା ପାଇଁ ବାହାରନ୍ତୁ। ନମ୍ବର 2, କାମ ଥିବା ବାହାନାରେ କଥା ହେବାକୁ ପଡ଼ିବ। ଆପଣଙ୍କର ସେ ଝିଅ ପାଖରେ କେଉଁ କାମ ଅଛି ବୋଲି କଥା ହେଲେ ସେ ଝିଅ ଯେମିତି ଅଧିକ ସମୟ କଥା ହେବାକୁ ଚାହିଁବ, ଯେମିତି କଥା ହେବା ପାଇଁ ଇଣ୍ଟରେଷ୍ଟ ଦେବ, ଖୁସିରେ ଆପଣଙ୍କ ସହ ଅଧିକ ସମୟ କଥା ହେବାକୁ ଚାହିଁବ। ଏମିତି ଟପିକ୍ ବାହାର କରନ୍ତୁ ଯେଉଁ ଟପିକରେ ଝିଅ ଆପଣଙ୍କ ସହ କଥା ହେବାକୁ ସମୟ ଦେବ ଓ ନିଜ ପଟରୁ ଆପଣଙ୍କ ସହ କଥା ହେବାକୁ ଚାହିଁବ। ସେଇଭଳି ଟପିକରେ କଥା ହୁଅନ୍ତୁ। ତାହେଲେ ସେ ଟପିକ୍ ଆପଣ ପାଇବେ କେଉଁଠୁ? ହୋଇପାରେ ସେ ଟପିକ୍ ଆପଣ ତା ବେଷ୍ଟ ଫ୍ରେଣ୍ଡ ଠାରୁ କଲେକ୍ଟ କରିପାରନ୍ତି। ଯଦି ସମ୍ଭବ ନୁହେଁ, ତ ଆପଣଙ୍କୁ କୌଣସି ପ୍ରକାର ସେ ଟପିକ୍ ଖୋଜିବାକୁ ପଡ଼ିବ। ଆଗରୁ ବୁଝିବାକୁ ପଡ଼ିବ ସେ ଝିଅ ବେଶୀ କେଉଁ ଟପିକ୍ ଉପରେ କଥା ହେବାକୁ ଭଲ ପାଏ। ସ୍ପୋର୍ଟସ ଟପିକ୍ ଉପରେ, ଖାଇବା ପିଇବା ଉପରେ, ମୁଭି ଉପରେ କିମ୍ବା ପାଠପଢ଼ା ଟପିକ୍ ଉପରେ। ଏସବୁ କଲେକ୍ଟ କରିସାରିବା ପରେ ଆପଣ ସେ ଝିଅର ଇଣ୍ଟରେଷ୍ଟ ଉପରେ ନିଜେ ଗୋଟେ ଟପିକ୍ ତିଆରି କରନ୍ତୁ। ଝିଅ କଥା ହେଲା ବେଳେ ସେଇ ଟପିକ୍ ଉପରେ ହିଁ କଥା ହେବାକୁ ବାହାନା ବାହାର କରନ୍ତୁ। ଯେତେବେଳେ ଜାଣିଯିବେ ଝିଅ ଇଣ୍ଟରେଷ୍ଟ ଦେଇ ଆପଣଙ୍କ ସହ କଥା ବଢ଼ାଇବାକୁ ଚାହୁଁଛି, ତ ସେଇ ଟପିକ୍ ଆପଣ ନୋଟ୍ କରି ଦିଅନ୍ତୁ। ଏଥର ଯେତେବେଳେ ତା ସହ ଦେଖାହେବ, ତ ଆପଣ ସେଇ ଟପିକ୍ ଉପରେ କଥା ହେବା ପାଇଁ ବାହାନା ପାଇଗଲେ ବୋଲି ବୁଝିବାକୁ ପଡ଼ିବ। ନମ୍ବର 3, ଫ୍ରେଣ୍ଡର ହେଲ୍ପ ନେବା। ଏମିତି କିଛି ପର୍ସନକୁ ଖୋଜନ୍ତୁ ଯିଏ ଝିଅକୁ ଜାଣିଥିବ ଓ ଆପଣଙ୍କୁ ବି ଜାଣିଥିବ। ତା ମାଧ୍ୟମରେ ଝିଅ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। କୌଣସି ଜାଗାରେ ସେ ଦୁଇ ଜଣ ବସି କଥା ହେଉଥିଲେ ଆପଣ ସେ ଦୁଇ ଜଣଙ୍କ ପାଖକୁ ଯାଇ ହାଏ ହ୍ୟାଲୋ କହି ଆଗରୁ କଲେକ୍ଟ କରିଥିବା ଝିଅର ଇଣ୍ଟରେଷ୍ଟ ଟପିକ୍ ଉପରେ କଥା ଆରମ୍ଭ କରନ୍ତୁ। ଝିଅ ସହ ଏଇ ଜାଗାରେ କଥା ହେଲେ ଝିଅ ଅନକମ୍ଫର୍ଟେବୁଲ ଫିଲ୍ କରିବ ନାହିଁ, ବରଂ ଆପଣଙ୍କ ସହ ଇଣ୍ଟରେଷ୍ଟ ଦେଇ ଗପିବ। ଆପଣ ବି ମଝିରେ ମଝିରେ ଝିଅର ମାଇଣ୍ଡକୁ ଷ୍ଟଡି କରନ୍ତୁ। ଝିଅ କେଉଁ ଟପିକ୍ ଉପରେ ଗପିବାକୁ ଚାହୁଁଛି, ସେ ଟପିକ୍ ଉପରେ କଥା ବଢ଼ାନ୍ତୁ। ଝିଅ ବୋର୍ ହେଉଛି ଜାଣିଲେ ତୁରନ୍ତ ଟପିକ୍ ଚେଞ୍ଜ କରି ନୂଆ ଟପିକ୍ ଆରମ୍ଭ କରନ୍ତୁ, ଯେଉଁ ଟପିକ୍ କି ଝିଅକୁ ପସନ୍ଦ ହେଉଥିବ। ଝିଅ କଥା କହିବା ବେଳେ ତା କଥା କାଟି ଆପଣ କଥା ଆରମ୍ଭ କରନ୍ତୁ ନାହିଁ। ଏଠାରେ ଝିଅ ଜାଣିଥାଏ କି ଆପଣ ତା ସାଙ୍ଗର ସାଙ୍ଗ, ତେଣୁ ଆରାମରେ ସେ ଆପଣଙ୍କ ସହ କଥା ହେବ। କିଛି ଦିନ ଏମିତି କଥା ହେଲା ପରେ ସେ ଝିଅ ଆପଣଙ୍କ ପାଖକୁ କଥା ହେବାକୁ ନିଜ ପଟରୁ ଚାଲି ଆସିବ। ଆପଣ ଓ ଆପଣଙ୍କ କଥା ସବୁ ତାକୁ ଧୀରେ ଧୀରେ ଏତେ ଭଲ ଲାଗିବ ଯେ ସେ ଆପଣଙ୍କ ସହ କଥା ହେବାକୁ ବାହାନା ଖୋଜିବ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।